ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ବଡ଼ ଓଷାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧର୍ମର ମାସ କାର୍ତ୍ତିକ ମାସ। ମୋତେ ବହୁତ ଜଣ କୁହନ୍ତି, ତୁ ଏତେ କମ୍ ବୟସରୁ କ'ଣ ପାଇଁ ଓଷା ବାର ବ୍ରତ କରୁଛୁ? କିଛି ପାଇବା ଆଶାରେ ମୁଁ ଓଷା ବାର ବ୍ରତ କରେ ନା, ନିଜର ଭକ୍ତିଭାବ ଭଗବାନଙ୍କୁ ସମର୍ପଣ କରିବା ପାଇଁ ମୁଁ ଓଷା ବାର ବ୍ରତ କରେ। ତ ଆଜି ଠିକ୍ ସକାଳୁ ସକାଳୁ ମୁଁ ଉଠିକି ଘର ଦ୍ୱାର ଝାଡ଼ୁ କରିନେଲି। ଦେନ୍ ଓଷା ବାର ବ୍ରତରେ ପୂଜା ପର୍ବ ହେବ ଆଉ ଘର ପୋଛା ହେବନି, ସେମିତି ତ ହେଇପାରିବନି। ତ ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପସନ୍ଦ, ତ ମୁଁ ଉଠିକି ଘର ଝାଡ଼ୁ ଝୁଡ଼ା କରିକି ପୋଛା ବି ମାରିଦେଲି। ଶୀତ ଟିକେ ହେଉଛି, ତ ଏଠି ପାଣି ଗରମ କରୁଛି ଗାଧୋଇବା ପାଇଁ। ଦେନ୍ ଗାଧୋଇ ସାରି ମୁଁ ଏବେ ଛାତ ଉପରକୁ ଯାଇକି ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରୁଛି, କାହିଁକିନା ମୋ ମମି କହେ ଗାଧୋଇ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରିବୁ, ତାପରେ ଯାଇ ଯାହା କରିବ। ଦେନ୍ ଜଳ ଅର୍ପଣ କରିସାରିଲା ପରେ ମୁଁ ଏଠି ମା ବୃନ୍ଦାବତୀଙ୍କ ପୂଜା କରିଦେଲି। ପୂଜା କରିସାରିଲା ପରେ ଏଠି ଚଉରା ପାଖରେ ଗୋଟେ ଝୋଟି ପକାଇଦେଲି ଫୁଲର। ମୋର ପୂଜା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ତ ଶୀତ ଦିନେ ବହୁତ କମ୍ ଫୁଲ ବି ମିଳୁଛି ବଜାରରେ, ତ ଯେତିକି ମିଳୁଛି ସେତିକିରେ ଠାକୁରଙ୍କୁ ସଜାଇ ଦେଇଛି। ବଡ଼ ଓଷା ପାଇଁ ଆଜି ସ୍ପେଶାଲ୍ ଝୋଟିଟେ ହେଇଥିଲା। ତ ଏବେ ରେଡ଼ି ହେଇକି ମୁଁ ଯାଉଛି ମନ୍ଦିର ଯିବି। ବହୁତ ଦିନରୁ ଆଶା ଥିଲା ଯେ ବାବା ପରମେଶ୍ୱରଙ୍କ ଦର୍ଶନ କରିବି ବୋଲି। ଯାହା ହଉ, ଫାଇନାଲି ମୋତେ ଆଜି ବଡ଼ ଓଷାରେ ବାବାଙ୍କର ଡକରା ଆସିଗଲା। ଯିବା ବାଟରେ ଟିକେ ପଇଡ଼ ନେଇଗଲି ବାବାଙ୍କ ପାଇଁ। ଦେନ୍ ମାଆଙ୍କ ପାଇଁ ଏଠି ଶଙ୍ଖା ଶାଢ଼ୀ ଫାଢ଼ୀ ଟିକେ ନେଇଯିବା ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ମୁଁ ଆଜି ପ୍ରଥମ ଥର ଦେଖୁଛି ମନ୍ଦିର, ଆଉ ମୋତେ ସତରେ ମାନେ କହିପାରିବିନି ଏତେ ଖୁସି, ମାନେ ମନ୍ଦିର ଦେଖିକି ମୋ ମନ ଭରିଗଲା। ନାମ ସଂକୀର୍ତ୍ତନ ତ ହୁଏ, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ। ତ କିଛି ଜଣ ଭକ୍ତ ଆସିକି ମନ୍ଦିରରେ ଏମିତି ସଂକୀର୍ତ୍ତନ କରୁଥିଲେ। ଫେରିଲା ବାଟରେ ଟିକେ ପଇଡ଼ ପିଇବା ପାଇଁ ଇଚ୍ଛା ହେଲା, ତ ଏଠି ପଇଡ଼ ପିଇଲି। ପଇଡ଼ ପିଇବାର ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ତା ଭିତର ନାଳି ଖାଇବା, ସେଇଟା ହିଁ ସବୁଠୁ ଟେଷ୍ଟ ଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and comment to my channel. ରହୁଛି, ନମସ୍କାର।